ହାତରେ କ'ଣ ଧରିଛୁ? ହାତରେ କ'ଣ ଧରିଛୁ? କ'ଣ ଆଜି?
ରାମଛାପ।
କେତେଥର ଖାଇଲାଉ? କେତେଥର ଖାଇଲାଉ ରାମଛାପ?
10-15 ଥର।
10-15 ଥର ରାମଛାପ ଖାଇଲାଉ। ଆଉ କ'ଣ ଖାଉଛୁ?
ଆଉ ଭାତ ଖାଉଛି।
ଆଉ କ'ଣ ଖାଉଛୁ?
ବିୟର ପିଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସକାଳୁ ଫିଲ୍ଡ ଆଡ଼େ ଯାଇଥିଲି, ଆସିକି ବର୍ତ୍ତମାନ ବିଲ ଆଡ଼େ ଆସିଛି। ଆସୁ ଆସୁ ମୋର ସାନ ଭାଇର ଭେଟ ହେଇଗଲେ, ବୁଦ୍ଧିଆ, ଚିନୁ, ଆନନ୍ଦ। ବର୍ତ୍ତମାନ ତାଙ୍କର ସିଏ ପୋଖରୀକୁ ଗାଧୋଇବାକୁ ଯାଉଛନ୍ତି। ବର୍ତ୍ତମାନ କେଉଁ ଭଳିଆ ସେ ସେଟଅପ୍ ନେଇକି ଯାଉଛନ୍ତି। ବର୍ତ୍ତମାନ ମାନେ ଗାଁ ପୋଖରୀରେ ଗାଧୋଇବାର ପୁରା ମଜା ଅଲଗା ପ୍ରକାର ସେମାନଙ୍କୁ ଲାଗୁଛି। ପୁରା ସେଟଅପ୍। ବର୍ତ୍ତମାନ ବୁଦ୍ଧିଆ ଦେଖିଦେବେ, ପାଣିରେ ପହଁରିବା ପାଇଁ ସୋଲ ସବୁ ନେଇକି ଯାଉଛି। ବର୍ତ୍ତମାନ ପୋଖରୀ ଅଭିମୁଖେ ଆମେ ଚାଲିଲୁ। ବର୍ତ୍ତମାନ ପିଲାମାନେ ପୁରା ପୋଖରୀରେ ଗାଧଉଛନ୍ତି। ଆପଣ ଦେଖିଥିବେ, ସେ ଯେଉଁ ସରଞ୍ଜାମ ସବୁ ଧରିକି ଆଇଥିଲେ, ବଟଲ, ସୋଲ, ତା ଦ୍ୱାରା ସେ ବର୍ତ୍ତମାନ ପହଁରୁଛନ୍ତି।
ଆମେ ପାଇବୁନୁ।
ଏ ଜିନିଷ କେବଳ ଆପଣ ଗାଁ ଗହଳି ହିଁ ଦେଖିବାକୁ ପାଇବେ।
ହାଲା ନାହିଁ, ହାଲା ନାହିଁ, ଭୟ ହାଲା ନାହିଁ ଭାଇ, ହାଲା ନାହିଁ। ଦେଖିପାରିବେ ତିନିଟା ବୋତଲ, ଦେଖିପାରିବେ ଚାରିଟା ବୋତଲ ମୁଁ ଦେଖିବି ଏବେ।
ଏ ଜିନିଷ କେବଳ ଗାଁ ଗହଳିରେ ଆପଣ ଦେଖିବାକୁ ପାଇବେ।
ହଁ, ଦେଖିବାକୁ ପାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ।
ବହୁତ ଦିନ ପରେ ଆମର ଗାଧେଇବା ଭିଡ଼ିଓ ଆସିଲା।
ଦେଖନ୍ତୁ, ମୁଁ ଆଡ଼େ ଯାଇଅଛି।
ଯେହେତୁ ମୁଁ କାମ ବ୍ୟସ୍ତ ରହିଯାଉଛି, ଆସିପାରୁନଥିଲି। ବର୍ତ୍ତମାନ ଆଜି ବି ଆସିନଥାନ୍ତି, ମୋତେ ପୁରା ଭିଡ଼ିକି ଧରିକି ଆଇଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଷ୍ଟଣ୍ଟ ଶିଖନ୍ତୁ।
ଖତରନାକ ଷ୍ଟଣ୍ଟ ମାରୁଛି।
ଦେଖନ୍ତୁ, ଦେଖନ୍ତୁ।
ପୁରା ଅଲଗା ପ୍ରକାରର। ବର୍ତ୍ତମାନ ମୋର ସାନ ଭାଇ ଦିଟା ଷ୍ଟଣ୍ଟ ମାରିବେ। ରେଡି, ବର୍ତ୍ତମାନ ରେଡି। ଏପଟେ ବୁଦ୍ଧିଆ ମଧ୍ୟ କୋଉ ଭଳିଆ ଗେଟଅପରେ ସେ ଆଇଛି ଗାଧେଇବା ପାଇଁ।
ମୁଁ ଗାଧେଇବି, ମୁଁ ପହଁରିବି।
ପ୍ୟାଣ୍ଟ ଭିତରେ ସବୁ ଜିନିଷ, ଗାଁ ଗହଳିରେ ଯୋଉଠି ସବୁ ବୋଟଲ ପଡ଼ିଛି, ଆଉ ଗୋଟେଇକି ଆଣିକି ସେଟଅପ୍ କରିକି ଅଛି ଗାଧେଇବା ପାଇଁ। ଦେଖିପାରୁଥିବେ ଆପଣ, ଦେଖିପାରିବେ ତା ସେଟଅପକୁ, ତାର ସୋଲୋ ସେଟଅପ୍।
ଦେଖନ୍ତୁ, ଦେଖନ୍ତୁ, ଆମର ବୋଟଲ, ନ୍ୟୁ ଷ୍ଟାଇଲିଶ ବୋଟଲ। ଦେଖନ୍ତୁ।
ରହିଆ ରହିଆ ରହ। ବୁଦ୍ଧିଆର ପୁରା ସେଟଅପ୍ ଅଲଗା ପ୍ରକାରର। ବର୍ତ୍ତମାନ ଦେଖିପାରୁଥିବେ, ଏଇ ସେଟଅପ୍ ନେଇକି ସିଏ ଝିଅ ଗାଧେଇବା ପାଇଁ। ଦେଖିପାରୁଥିବେ ସେମାନେ। ଫାଇନାଲି ପିଲାମାନଙ୍କ ପାଖରୁ ବିଦାୟ ନେଲି, କାରଣ ସିଏ 2-3 ଘଣ୍ଟା ଯାଏଁ ଗାଧେଇବେ। ଏତେ ସମୟ ରହିବା ସେଠି ସମ୍ଭବ ନୁହଁ, କାରଣ ମୋର ବହୁତ କାମ ଅଛି। ଏପଟେ ଆସୁ ଆସୁ ଦୀର୍ଘ 3-4 ଦିନ ପରେ ମୁଁ ଆମ ସନ୍ତୁକୁ ଦେଖିବାକୁ ପାଉଛି, ଯାହାକୁ ଆପଣ କଇଁଚ ନାଁରେ ଚିହ୍ନିଥିବେ। ବର୍ତ୍ତମାନ ତାଙ୍କ ବାବାଙ୍କ ସହିତ ସେ ବିଲରେ ପାଣି ମଡ଼ଉଛି। ଆମେ ତା ପାଖକୁ ଯିବା। ବହୁ ପରିଶ୍ରମ କରୁଛି। ନବମ ହେଲା, ପାଠ ତ ଖାଲି ଟିକେ ପଢ଼ୁନି, ଆଉ ବାକି ସବୁଥିରେ ସିଏ ଦୁଷ୍ଟରେ ଏକ ନମ୍ବର। ପାଠରେ ଜିରୋ, କିନ୍ତୁ ଦୁଷ୍ଟରେ ଏକ ନମ୍ବର। ବର୍ତ୍ତମାନ ସେ ଠିଆ ହେଇଛି, ଯିବା ତା ପାଖକୁ। ଏପଟେ ଭିଡ଼ିଓ କରୁଥିବା ସମୟରେ ଆମର ଛୋଟ ଛୋଟ ପିଲା ଆସିଲେ ହେରି। ଆପଣ ତ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ। ସେପଟେ ଶୁଭ, ଯିଏକି ଜଣେ ମାନେ ବଡ଼ କ୍ରିକେଟ ପ୍ଲେୟାର କହିଲେ ମଧ୍ୟ ଆପଣମାନେ ବିଶ୍ୱାସ କରିବେନି। ଆଉ ମୁନ୍ନା, ଯିଏକି ସିଏ ସବୁଥିରେ ଅଲରାଉଣ୍ଡର, ବାଟି ଖେଳରେ ସବୁଥିରେ ଅଲରାଉଣ୍ଡର ସିଏ, ତାକୁ ଆପଣ ଦେଖିପାରୁଥିବେ। କ'ଣ କରୁଛୁ ଏଠି ଆସିକି ଖରାରେ?
ବାବା ଯୋଉ ଗାଧେଇବାକୁ କହିଥିଲେ, ଖଇନି ଛାଡ଼ିକି।
ହାତରେ କ'ଣ ଧରିଛୁ ଦେଖ, ହାତରେ କ'ଣ ଧରିଛୁ?
ଖଇନି।
ଏଟା ଖଇନି ଖାଉଛି ବୋଧେ, ଖଇନି ଖାଉଛି ବୋଧେ, ଜଣା ପଡ଼ିଗଲା ଆଜି, ଧରା ପଡ଼ିଗଲା। ଆଉ ଫାଇନାଲି ଆମର ସନ୍ତୁ ଧରା ପଡ଼ିଯାଇଛି, ଖଇନି ଖାଉଥିଲା, ଧରା ପଡ଼ିଯାଇଛି।
ରାମଛା।
ଦେଖିବା।
ଆଉ ଟେଙ୍ଗେ ଟେଙ୍ଗେ ମଇ ମଇ।
ଦେଖ, ହାତରେ କ'ଣ ଧରିଛୁ ଦେଖ, ହାତରେ କ'ଣ ଧରିଛୁ? କ'ଣ ଆଜି?
ରାମଛାପ, ରାମଛାପ।
କେତେଥର ଖାଇଲାଉ? କେତେଥର ଖାଇଲାଉ ରାମଛାପ?
10-15 ଥର।
10-15 ଥର ରାମଛାପ ଖାଇଲାଉ। ଆଉ କ'ଣ ଖାଉଛୁ?
ଆଉ ଭାତ ଖାଉଛି।
ଆଉ କ'ଣ ଖାଉଛୁ?
ବିୟର ପିଉଛି।
ତୁ ଆଜି ଖଇନି ଖାଉଥିଲୁ, ଧରା ପଡ଼ିଯାଉଛୁ। ଖଇନି ବ୍ୟତୀତ ତୁ ଆଉ କ'ଣ କ'ଣ ଖାଉଛୁ?
ବିୟର।
ପିଉଛି, କାହାକୁ କହିବୁନୁ।
କ'ଣ ପିଉଛୁ?
ବିୟର ପିଉଛି, କାହାକୁ କହିବୁନୁ। ଆଉ ଯାହାକୁ କହିଦେବୁ ସେମାନେ ଲାଇକ୍ ଦେବେନି, ଜାଣିଛୁ କି ନାଇଁ? ଲାଇକ୍ କରିଦେବେ ଗୋଟେ ଭିଡ଼ିଓକୁ।
ଫାଇନାଲି ସନ୍ତୁ ତାଙ୍କ ଘରକୁ ଯାଉଛି। ଆଉ କ'ଣ କହିବୁ ଭିଉଅର୍ସ ମାନଙ୍କୁ, କ'ଣ କହିବୁ? ତୁ ଆଜି ଧରା ପଡ଼ିଯାଇଛୁ, କ'ଣ କହିବୁ?
ଭିଉଅର୍ସ ମାନେ ଖରାପ ଭାବିବେନି।
ଆଉ ଯାଉଛି, ଆଉ ଟିକେ ପରେ ସେ ଆସିବ, ମୋର ସାନ ଭାଇ ସିଏ। ଆଉ ତାକୁ ସବୁବେଳେ ଭଲ ପାଇବା ଦିଅନ୍ତୁ।
ତମେ ଲାଇକ୍ କଲେ ଆମ ନୂଆ ଭିଡ଼ିଓ ଯିବ।
ବର୍ତ୍ତମାନ ସେ ତାଙ୍କ ଘରକୁ ଯାଉଛି, ମୁଁ ମଧ୍ୟ ଆମ ଫସଲ ବାରିକୁ ଯିବି। କାଲି ଉପରଓଳି ପାଣି ମଡ଼ି ହେଇଥିଲା, ବର୍ତ୍ତମାନ ଯିବା ଫସଲ ବାରିକୁ ଆମର। କାଲି ତ ଆପଣମାନେ ଦେଖିଥିବେ ଆମ ଫସଲ ବାରିରେ ପାଣି ମଡ଼ି ହେଇଥିଲା, କେତେ ସୁନ୍ଦର ଭାବରେ ଗଛ ଦେଖାଯାଉଛି। ଏ ପାଣି ଯେତେବେଳେ ଶୁଖି ଆସିବ ତାପରେ ଆକୁ ହାଣା ହେବ। ଏପାଟ ମଧ୍ୟ ପାଣି ସମ୍ପୂର୍ଣ୍ଣ ମାତ୍ରାରେ କାଲି ମାଡ଼ି ସାରିଥିଲା। ଏ ପାଣି ଯେତେବେଳେ ଶୁଖିଯିବ ତାପରେ ଆକୁ ହାଣା ହେବ, ହାଣା ହେଇକି ପିଡ଼ିଆ ଦିଆ ହେଇକି ସିଆର ଟେକା ହେବ। ଇଏ ହେଉଛି ଆମ ଚାଷ କାମର ପ୍ରଣାଳୀ। ଏପଟେ ଆମ ପ୍ରିୟ ବଡ଼ା ମଧ୍ୟ ସବୁଦିନ ପରି ଆଜି ମଧ୍ୟ ଭାଡ଼ିରେ ଉପସ୍ଥିତ ଅଛନ୍ତି। ଆପଣମାନେ କାଲି ଦେଖିଥିବେ ଆମ ଭାଡ଼ି ଯେଉଁ ଭଳିଆ ଭାଙ୍ଗିଥିଲା, ଆମେ ପଡ଼ିଥିଲୁ ଫୋପାଡ଼ି ହେଇକି। ବିଚରା ବଡ଼ା ଉପରେ ବହିଥିଲେ ଭଳିଆ ବଞ୍ଚି ଯାଇଥିଲେ, ମୁଁ କିନ୍ତୁ ପୁରା ସିରିୟସ୍ ଆଘାତ ହେଇଥିଲି। ସେଇ ଭାଡ଼ିକୁ ବର୍ତ୍ତମାନ ଆମ ବଡ଼ା ସଜ କରିଦେଇଛନ୍ତି। ଦେଖିପାରୁଥିବେ ଆମ ବଡ଼ାଙ୍କୁ ପୁରା ହେଭି ନିଦ୍ରାରେ ଶୋଇଛନ୍ତି, କଷ ନିଦ୍ରା ପୁରା ଟାଙ୍କ ଛାଡ଼ିକି ଶୋଇଛନ୍ତି। ଆପଣଙ୍କୁ ଯଦି ଆମ ବଡ଼ା ଭଲ ଲାଗୁଥିବେ ତାହେଲେ ନିଶ୍ଚୟ ତାଙ୍କ ପାଇଁ ଗୋଟେ ଲାଇକ୍ କରିବେ। ପୁରା ଯେଉଁ ଭଳିଆ ଦେଖୁଛନ୍ତି, ଯେଉଁ ଭଳିଆ ଫ୍ଲାଟ୍ ହେଇକି ପଡ଼ିଛନ୍ତି, ଆଉ ନାହିଁ ତାଙ୍କର, ଆଉ ନାହିଁ ପ୍ରାଣ, ଆଉ ନାହିଁ, ଯାଇଛନ୍ତି। ଇଏ କାଲି ସବୁ ଭାଙ୍ଗି ଯାଇଥିଲା, ଆଜି ନୂଆ ସବୁ ବାନ୍ଧା ହେଇଛି। ବଡ଼ାଙ୍କର ଫସଲ ବାରି କିଏ ଲୋଭ କରିଦେବ ବୋଲି ଆଉ ଗୋଟେ ଆଣିକି ମୁଣ୍ଡ ଲଗେଇଦେଲେ, ବର୍ତ୍ତମାନ ମୁଣ୍ଡ ବି ଗୋଟେ ଲଗେଇ ସାରିଲେ। ଫସଲ ବାରି କିଏ ଲୋଭ କରିଦେବ ବୋଲି ମୁଣ୍ଡ ଆଣିକି ଲଗେଇଦେଲେ। ଏଇଟା ଆମ ମୁଣ୍ଡ ଗୋଟେଇକି ଆଣିକି ଲଗେଇ ଦେଇଛନ୍ତି। କାଳେ କିଏ ଫସଲ ବାରିକୁ ଲୋଭ କରିଦେବ, ସେଇ ଯୋଉ ଗୋଟେ ମୁଣ୍ଡ ଆଣିକି ଲଗେଇଦେଲେ। କମ ଆମ ବଡ଼ାଙ୍କର କମ ରୋଲ କି ମୁଣ୍ଡ ଆଣିକି ଲଗେଇଦେଲେ। ତାଙ୍କ ସାଙ୍ଗରେ ଏଇନା କିଛି ସମୟ ବାର୍ତ୍ତାଳାପ କରିବା, ତାପରେ ଯିବା ଗାଧେଇବାକୁ ଘରକୁ। ଫାଇନାଲି ଆମର ବଡ଼ାବା ଗାଧେଇକି ଆସିଲେ ହେରି। ଆମ ଅଳ୍ପ ସମୟ କଥାବାର୍ତ୍ତା ହେଲୁ, ତାପରେ ବଡ଼ାବା ଗାଧେଇ ଯାଇଥିଲେ ଆମର। ଗାଧେଇକି ବର୍ତ୍ତମାନ ଭାତ ଧରି ଘରକୁ ଆଇଛନ୍ତି। ଲୋକ ଅଛନ୍ତି ଘରେ ଖାଇକି ଆସିବେ, ବଡ଼ା କିନ୍ତୁ ଘରୁ ଧରିକି ଆସିବେ ବିଲରେ ଖାଇବାକୁ। ବର୍ତ୍ତମାନ ତାଙ୍କର ଏଇଟା ହେଉଛି ମାନେ କହିଲ ଖାସ୍ ଗୋଟେ ସ୍ପେଶାଲ। ସିଏ ଘରୁ ଭାତ ଧରିକି ଆସିବେ ବିଲରେ ଖାଇବେ, ତାଙ୍କର ଏଇଟା ଗୋଟେ ହାସିୟତ, ମାନେ ଭିନ୍ନ ସମସ୍ତରୁ ତାଙ୍କର ଏଇଟା। ବର୍ତ୍ତମାନ ତାଙ୍କର ଗୋଟେ ଅଲଗା ପ୍ରକାରର ଖିଆ, ଅଳ୍ପ ଖାଇବେ କିନ୍ତୁ ଭାରି ସବୁ ସଉକରେ ଖାଇବେ। ବର୍ତ୍ତମାନ ଖାଇବା ଆପଣ ଦେଖିପାରିବେ। ପୋଟଳ ଛଣା ଅଛି, ଭଜା ଅଛି, ଆମ୍ବ ଅଛି। ସମସ୍ତରୁ ସ୍ପେଶାଲ ଜିନିଷ ହେଉଛି ଆପଣମାନେ ଦେଖିନଥିବେ ଭାତ ହନି ରସଗୋଲା ଆଣି ଭାତ ଖାଇବା। ବର୍ତ୍ତମାନ ବଡ଼ା ସେ ରସଗୋଲା ଆଣି ଭାତ ଖାଉଛନ୍ତି। ବଡ଼ାଙ୍କର ଅଜବ ପ୍ରକାରର ଖିଆ, ପୁରା ନିଆରା ହାସ୍ୟ ତାଙ୍କର ସବୁବେଳେ। ବହୁତ ମାନେ ହୃଦୟବାନ ମଣିଷ, କିନ୍ତୁ ମାନେ ଯାହାକୁ କହନ୍ତେ ଖୁସି ପରିବାର, ବଡ଼ା ସେଇଥିରୁ ଗୋଟେ ଖୁସି ପରିବାରର ଲୋକ ସିଏ। ତାଙ୍କ ମନରେ କଦାପି ଲୋଭ, ହିଂସା, ମୋହ, ମାୟା କଦାପି ନାହିଁ। ଅଳ୍ପ ଫାଇନାଲି ମୁଁ ବଡ଼ାଙ୍କ ପାଖରୁ ବିଦାୟ ନେଉଛି, ନେଇକି ବର୍ତ୍ତମାନ ଘରକୁ ଯିବି। ଘରେ ପହଞ୍ଚି ଗାଧେଇବି, ଗାଧେଇକି ଖାଇକି ପୁଣି ଉପରଓଳି ବିଲକୁ ଆସିବି। ଯେହେତୁ ଆମେ ଚାଷୀ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ସବୁବେଳେ ଆମର ବର୍ଷକ 12 ମାସ ଚାଷ କାମ ହିଁ ଲାଗି ରହିଥାଏ। ମୋତେ ଆପଣମାନଙ୍କର ନିଶ୍ଚୟ ସପୋର୍ଟ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ, କାରଣ ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆପଣଙ୍କ ଭଲ ପାଇବା ବିନା କିଛି ସମ୍ଭବ ହେଇପାରିବ ନାହିଁ। ତେଣୁ ଆପଣଙ୍କ ଭଲ ପାଇବା ନିଶ୍ଚୟ ମୋତେ ଦିଅନ୍ତୁ।